ନାଗାଲାଣ୍ଡ ମନ୍ତ୍ରୀ ଟେମଜେନ୍ ଇମ୍ନା ଆଲଙ୍ଗ ସୋସିଆଲ ମିଡିଆରେ ଆକର୍ଷଣୀୟ ପୋଷ୍ଟ କରିବା ସହିତ ତାଙ୍କର ଚମତ୍କାର ହାସ୍ୟରସ ପ୍ରଦର୍ଶନ ପାଇଁ ଜଣାଶୁଣା। ତାଙ୍କର ପୋଷ୍ଟଗୁଡିକ ହାସ୍ୟରସ ସହିତ ସମସାମୟିକ ପ୍ରସଙ୍ଗଗୁଡିକ ଏକ ଭିନ୍ନ ଦୃଷ୍ଟିକୋଣରୁ ଉପସ୍ଥାପନ କରେ। କେବଳ ଏତିକି ନୁହେଁ, ବେଳେବେଳେ ଆଲଙ୍ଗ ନିଜ ଉପରେ ତୀକ୍ଷ୍ଣ ମନ୍ତବ୍ୟ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ରବିବାର ଦିନ ନାଗାଲାଣ୍ଡର ଏହି ମନ୍ତ୍ରୀ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ତାଙ୍କର ଫଟୋ ସେୟାର କରିଛନ୍ତି। ସେ ଏହାର କ୍ୟାପସନ୍ ଦେଇଛନ୍ତି, "କେହି ଜଣେ ସତ କହିଥିଲେ ଯେ ହାତ ଲମ୍ବା ହେବା ଉଚିତ, ବାକି ତ ଆପଣ ସମସ୍ତେ ସମଝଦାର ଅଟନ୍ତି।" ଫଟୋରେ ଆଲଙ୍ଗ ହାତ ବଢ଼ାଇ ଅନ୍ୟ ଜଣଙ୍କ ଆଡ଼କୁ ଯାଉଥିବା ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହି ଟ୍ୱିଟ୍ 750ରୁ ଅଧିକ ଥର ରିଟ୍ୱିଟ୍ ହୋଇଥିବା ବେଳେ 17,000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। କିନ୍ତୁ ଉପଭୋକ୍ତା ମଧ୍ୟ ଏହି ବିଷୟରେ ଆକର୍ଷଣୀୟ ମନ୍ତବ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ତମର ଟ୍ୱିଟ୍ ତୁମର ହାସ୍ୟରସ ପ୍ରତିଫଳିତ କରେ। ଆଗାମୀ ନିର୍ବାଚନରେ ଆପଣଙ୍କର ବିଜୟ ପାଇଁ ଇଚ୍ଛା ଏବଂ ପ୍ରାର୍ଥନା କରୁଛି।" କିଛି ଦିନ ପୂର୍ବରୁ ଆଲଙ୍ଗଙ୍କ ଦ୍ୱାରା ହାସ୍ୟରସପୂର୍ଣ୍ଣ ଅନ୍ୟ ଏକ ପୋଷ୍ଟ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଲୋକମାନେ ଖୁବ୍ ହସିଥିଲେ।